କୌଣସି ଥାନା ପରିସରରେ ହେବନି ମନ୍ଦିର। ଏନେଇ ମଧ୍ୟପ୍ରଦେଶ ହାଇକୋର୍ଟ ରାଜ୍ୟର ସମସ୍ତ ଥାନା ପରିସରରେ ମନ୍ଦିର ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ମାମଲାରେ ହାଇକୋର୍ଟ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏସ୍.କେ. କୈତ ଓ ଜଷ୍ଟିସ୍ ବିବେକ ଜୈନଙ୍କ ଖଣ୍ଡପୀଠ ଥାନା ପରିସରରେ ମନ୍ଦିର ନିର୍ମାଣକୁ ଚ୍ୟାଲେଞ୍ଜ କରିଥିବା ଆବେଦନ ଉପରେ ଡିଜିପି ଏବଂ ଅନ୍ୟମାନଙ୍କୁ ନୋଟିସ୍ ପଠାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଆଇନଜୀବୀ ଓମ୍ ପ୍ରକାଶ ଯାଦବ ରାଜ୍ୟରେ ଥାନା ପରିସରରେ ମନ୍ଦିର ନିର୍ମାଣକୁ ଚ୍ୟାଲେଞ୍ଜ କରି ଆବେଦନ ଦାଖଲ କରିଥିଲେ। ଏଥିରେ ଯୁକ୍ତି ଦର୍ଶାଇଥିଲେ କି ଯେଉଁ ଖୋଲା ଜାଗାରେ ମନ୍ଦିରଗୁଡ଼ିକ ନିର୍ମାଣ କରାଯାଉଛି, ତାହା ସର୍ବସାଧାରଣଙ୍କର ସ୍ଥାନ। ନିକଟରେ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ସେ ଉଲ୍ଲେଖ କରିଥିଲେ, ଯେଉଁଥିରେ ସର୍ବସାଧାରଣ ସ୍ଥାନରେ ଧାର୍ମିକ ସଂରଚନା ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆବେଦନରେ କୁହାଯାଇଥିଲା ଯେ ଥାନା ପରିସରରେ ମନ୍ଦିର ନିର୍ମାଣ ସୁପ୍ରିମକୋର୍ଟଙ୍କ ଆଦେଶର ଉଲ୍ଲଂଘନ। ସାମ୍ବିଧାନିକ ବ୍ୟବସ୍ଥାକୁ ସ୍ପଷ୍ଟ ଉଲ୍ଲଂଘନ କରାଯାଇ ମଧ୍ୟପ୍ରଦେଶର କିଛି ଥାନାରେ ପୂର୍ବରୁ ହିଁ ଏହି ମନ୍ଦିର ନିର୍ମାଣ କରାଯାଇଛି। ଆବେଦନକାରୀ ନିଜ ପିଟିସନ ସହିତ କିଛି ଫଟୋ ମଧ୍ୟ ସଂଲଗ୍ନ କରିଛନ୍ତି, ଯେଉଁଥିରେ ଥାନା ଭିତରେ ବି ମନ୍ଦିର ତିଆରି ହେଉଥିବାର ଦେଖାଯାଇଛି। ତେବେ ଅନେକ ଥାନା ପରିସରରେ ସାଧାରଣତଃ ମନ୍ଦିର ରହିଥାଏ। ଯଦିଓ ନିକଟରେ ସୁପ୍ରିମକୋର୍ଟ ଏକ ଆଦେଶରେ ସର୍ବସାଧାରଣ ସ୍ଥାନରେ ଧାର୍ମିକ ସଂରଚନା ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ, ଏହି ଆଦେଶକୁ ଦର୍ଶାଇ ଆବେଦନକାରୀ ପିଟିସନ ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।